ଭଲ ହେଇଥିଲା।
ଯା ହଉ, ବାପାଙ୍କୁ ଆମର ବିରିୟାନୀ ଭଲ ଲାଗେ।
ଜୟ ଜଗନ୍ନାଥ। ତ ମୁଁ ଶ୍ରଦ୍ଧା ଆସିଗଲି ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ବ୍ଲଗ୍ ନେଇକି, ନୂଆ ସବୁ ସକାଳରେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲ ଅଛି। ଆପଣମାନେ ଜାଣିପାରିଥିବେ, ମୁଁ ଏବେ ମୋ ଶାଶୁଘରେ ଅଛି। ତ ଚାଲନ୍ତୁ, ଆଜି ଦିନମାନ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରୁଛି। ତ ଆଜି ହେଉଛି କ'ଣ ଛାଡଖାଇ। ତ ଚାଲନ୍ତୁ, ଛାଡ଼ଖାଇରେ ସ୍ପେଶିଆଲ୍ କ'ଣ ଅଛି ଦେଖିବା ଆଣ୍ଡ କ'ଣ ବନାଉଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଦେନ୍ ଆପଣମାନେ ଯଦି ଫ୍ୟାମିଲିରେ ନୂଆ ଅଛନ୍ତି ବା ଶ୍ରଦ୍ଧା ନିଶି ଓଡ଼ିଆ ଚ୍ୟାନେଲରେ, ଲାଇଫଷ୍ଟାଇଲ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଣ୍ଡ ଯଦି ଫ୍ୟାମିଲିରେ ଜଡ଼ିତ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏମିତି ଆପଣଙ୍କ ସପୋର୍ଟ ମୋର ଆଶୀର୍ବାଦ ହେଇକି ଆପଣମାନଙ୍କ ପାଇଁ ମୁଁ ଏମିତି ସବୁଦିନ ନୂଆ ନୂଆ ଭିଡ଼ିଓର ପୋଷ୍ଟ କରୁଥିବି, ଆପଣମାନେ ଦେଖୁଥିବେ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଦିନଟି ଆଜି ମୋର କଟୁଛି।
ଶାଗ ସବୁ ତୋଳୁଛନ୍ତି। ଏଠି ଆମର ପୋଇ ଲାଗିଛି, ଖଡ଼ା, ଏଠି ପୋଦିନା। ମତେ ଦେଇଦନ ଖଡ଼ା ଶାଗଟା। କୋଳି କଷି ଧଇଲାଣି ନା ବୋଉ? ଏଥର ରଖିବ, ଆଚାର କରିବା।
ଶୋଇଛି, କଣ କରିବା କଥା କରିଦେ।
ପୁଅ କେମିତି ମୁହଁ ମାଡ଼ିକି ଶୋଇଛି, ତାକୁ ଉଠେଇ ମାନେ ସେ ଖାଲି କାନ୍ଦୁଛି। ଆପଣମାନଙ୍କ ବେବି ଏମିତି ଶୁଅନ୍ତି? ମୋ ବେବି ଦେଖନ୍ତୁ କେମିତି ଶୋଇଛି। ବାବୁ, ଏ ଧନ, ସେ ପୁରା ନିଦରେ ଯେ ଶୋଇଛି, କାହାକୁ ଆଉ ଖାତିରି କରୁନି।
ମା ପୁଅ କ'ଣ ଜୋର ଜୋର ଖାଇଦଉଛ, ମତେ ଡାକୁନା। ଆଉ ଗୋଟେ ଅଣ୍ଡା ପଚ ଖାଉଛି।
ଓଏ।
ଆଳୁ ଭର୍ତ୍ତା, ଶାଗ ଭଜା ଆଉ ଅଣ୍ଡା ଆମଲେଟ୍ ଆଉ ପଖାଳ।
ଏଇ ଯାଉ, ଯାଉ। ଯାଉ, ଯାଉ।
ଖାଇ ଏଇଠି ହଉଛି। ମେ ଚାଲ, ଆମେ ଖାଇଦବୁ। ଦେଖାଉଛି ବିରିୟାନୀ ଦେଖାଉଛି, କେମିତି ଦେଖାଉଛି? ପାଖକୁ ଟିକେ ଆମ।
ପାଖକୁ ଦେଲେ ତମ
2 କିଲୋ ଚିକେନ୍ ନେଇଯାଇଛୁ। ତା ଦେହରେ ଆଜି ଆପଣଙ୍କୁ ମୁଁ ଚିକେନ୍ ଦମ୍ ବିରିୟାନୀର ରେସିପି ଦେଖେଇବି। ତ ଆ ଦେହରେ ଆମେ ଦହି ନେଇଯିବା। ତ ମୁଁ 2 କପ୍ ଖଣ୍ଡେ ଦହି ନେଇଗଲି। ତ 2 କେଜି ଚିକେନ୍ ଅଛି ଆମର। ତ ଏଠି ଦେଖନ୍ତୁ, କିଛି କାଟିକି ରଖିଥିବା ପୋଦିନା ଆଉ ଧନିଆ ପତ୍ର ମୁଁ ଆଡ଼୍ କରିନେଉଛି। ଆଉ ଦେଖନ୍ତୁ, ପାଞ୍ଚଟା କଞ୍ଚା ଲଙ୍କା କାଟି ରଖିଥିଲି, ତାକୁ ଆଡ଼୍ କରିନେଉଛି ମଝିରୁ ଗୋଟେ ଗୋଟେ। ଆଣ୍ଡ ସ୍ୱାଦ ଅନୁସାରେ ଲୁଣ। ଚିକେନକୁ ଦେଖିକି ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆପଣଙ୍କ ହିସାବରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଦେଖନ୍ତୁ, ଲଙ୍କା ଗୁଣ୍ଡ। ତ କିଛି ହଳଦୀ ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ଟିକେ ଅଧିକ ହଳଦୀ ଦେଇଦେଉଛି। ତ ଏଠି ଆଜ୍ଞା, ହଁ, କରୁଛି କରୁଛି କରୁଛି। ଏଇଠି ଅଦା ରସୁଣ ପେଷ୍ଟ ଅଛି, ତ ତାକୁ ଦେଇଦେବା କିଛି।
ମୁଁ ତ ବାପା ଦେଖିଥିଲି।
ଆଉ
ବାପା
ଏଠି ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ନେବା ଏବେ। ମଞ୍ଜି କାଢ଼ିକି ଲେମ୍ବୁ ଚିପୁଡ଼ିବେ, ନହେଲେ ମଞ୍ଜିଟା ପିତା କରେଇଦେବ। ଏଠି ଦେଖନ୍ତୁ, ବିରିୟାନୀ ମସଲା କିଛି ଆଡ଼୍ କରିନେବା। କିଛି ଧନିଆ ପାଉଡ଼ର, ଏଇଟା ଜିରା ପାଉଡ଼ରଟା, କିଛି ଜିରା ପାଉଡ଼ର ଆଡ଼୍ କରିନେବା ଆଉ କିଛି ଧନିଆ ପାଉଡ଼ର। ତ ଆମେ ଏବେ ତାକୁ ଭଲସେ ମ୍ୟାରିନେଟ୍ କରିକି 2 ଘଣ୍ଟା ଫ୍ରିଜରେ ଷ୍ଟୋର୍ କରିନେବା। ମୁଁ ଏବେ ମ୍ୟାରିନେଟ୍ କରିନେବି ପୁରା ଭଲସେ। ଦେଖନ୍ତୁ, ଚିକେନକୁ ମ୍ୟାରିନେଟ୍ କରିବେ।
କାଢ଼ିଛ କେତେ ରଖିଛ? କାଢ଼ିକି ରଖିଛ କେତେ?
ଆଉ ଟିକେ ଏତିକି ଅଛି।
ତା ପାଇଁ ହାଣ୍ଡି ଅଛି ନା?
ହୁଁ, ହାଣ୍ଡି ଅଛି। ଭାତ ହେଇଗଲା ଭିତରେ ଇଏ ମ୍ୟାରିନେଟ୍ ହେଇଯାଇଥିବ, ବୁଝିପାରିଲେ?
ଭାତ 10 ମିନିଟ୍ ହବ ପା।
ଭାତ ପାଣି ଏଇନା ଫୁଟିବ, ଗ୍ୟାସ୍ ଅଳ୍ପ ଜଳୁନି, ଆସ୍ତେ ଆସ୍ତେ।
ଗ୍ୟାସ୍ ସରିଗଲାଣି?
ଗ୍ୟାସ୍ ଛୋଟ ଚୁଲା ଗୁରାକ ନୁହେଁ ଏଗୁରାକ। ସେ ହାଣ୍ଡି ଟିକେ ବଡ଼ ହାଣ୍ଡି ଅଛି। ହାଣ୍ଡିରେ ପାଣି ଦେଇଦେଇଛି। ତ ପାଣି ମୋର ଟିକେ ଉଷୁମ ହେଇ ଆସିଲାଣି, ତା ଦେହରେ ତେଜପତ୍ର ତିନିଟା ପକାଇ ଦେଇଛି। ତ ଦେଖ, କିଛି ପୋଦିନା ପତ୍ର, ଧନିଆ ପତ୍ର ଆଡ଼୍ କରି ନେଉଛି ପାଣିରେ। ତ ସେ କିଛି ଟାଇମ୍ ଟିକେ ଫୁଟିଯାଉ। ତ ଏପଟେ ବାରିସ୍ତା ବନେଇବା ପାଇଁ ମୁଁ ତେଲ କଢ଼େଇରେ ପକାଇ ନେଇଛି। ତ ଚାଲନ୍ତୁ ଦେଖିବା। ଆଉ ତ ଏଠି ଦେଖନ୍ତୁ, ବାରିସ୍ତା ବନେଇବା ପାଇଁ ମୁଁ ପିଆଜ ପୁରା ଚୁନ ଚୁନ କରି କାଟି ନେଇଛି। ତ ଆ ଦେହରେ କିଛି ଚିନି ପକାଇଛି। ତ ସେ ଟିକେ ବଢ଼ିଆ ସେ ପୁରା ମୁଡ଼ ମୁଡ଼ ଟାଇପ୍ର ହେବ ଚିନି ପକାଇ ନେଲେ, ଆଉ ତାର ବି ମିଠାର ଫ୍ଲେଭର୍ ଆସିବ। ତ ତାକୁ ଟିକେ ଭଲ ଭାବେ ମିକ୍ସ କରିନେବା। ତାପରେ ତାକୁ ଅଳ୍ପ ଅଳ୍ପ ଛାଣିବା ଆମେ, ହାଲକା ବ୍ରାଉନ୍ ହେବା ଯାଏଁ ଛାଣିବା, ଯେମିତି ମୁଡ଼ ମୁଡ଼ ରହିବ ଆଉ ସେଇ ଟାଇପ୍ର। ଏଠି ପୁରା ଦେଖନ୍ତୁ, ତେଲ ତାତିଗଲାଣି। ତ ଏଠି ମୁଁ ପିଆଜ ପକାଇ ନେଉଛି। ଏଠି ଟିକେ ପିଆଜକୁ ଏପଟ ସେପଟ କରିନେବା, ତ ତାକୁ ଛାଣିବା। ଆଉ ଏବେ ଦେଖନ୍ତୁ, ମୁଁ କିଛି ସାହି ଜିରା ଆଉ ଗୋଲମରିଚ ଆଉ ଡାଲଚିନି, ଗୁଜୁରାତି, ଜାଇଫୁଲ, ଜାଇତ୍ରୀ ସବୁ ପକାଇ ନେଉଛି। ଆଉ କିଛି ତେଲ ଦେଖନ୍ତୁ ପକାଇ ନେଉଛି, ରିଫାଇନ୍ ତେଲ ଗୋଟେ ସ୍ପୁନ୍ ପକାଇ ନେଲି। କିଛି ଲୁଣ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଚାଉଳକୁ ଦେଖିକି ଲୁଣ ପକାଇବେ। ଚାଉଳକୁ ଦେଖିକି ମୁଁ ଲୁଣ ପକାଇ ନେଲି। ଏଠି ଦେଖନ୍ତୁ, କିଛି ଗୁଆ ଘିଅ ମୁଁ ଆଡ଼୍ କରିନେଉଛି ପାଣିରେ। ଲେମ୍ବୁ ଫାଳେ ଆଣ। ତ ଏଠି ଦେଖନ୍ତୁ, ଫାଳେ ଲେମ୍ବୁ ମୁଁ ମଞ୍ଜି କାଢ଼ି ନେଇଛି, ତ ତାକୁ ଏବେ ଲେମ୍ବୁକୁ ଚୁପୁଡ଼ି ନେବା। ଏଠି ଦେଖନ୍ତୁ, ମୋର ପାଣି ପୁରା ରେଡ଼ି ହେଇଗଲାଣି। ଆଉ ଟିକେ ଭଲସେ ଫୁଟିଗଲେ ମୁଁ ଚାଉଳ ଘଣ୍ଟାଏ ଆଗରୁ ବତୁରେଇ ଦେଇଛି, ତ ଆପଣଙ୍କୁ ଦେଖେଇନି, ସେଟା ଦେଖେଇଦେବି। ତ ଚାଉଳ ଆଣିକି ପକାଇ ନେବା। ଦେଖନ୍ତୁ, ଏପଟେ ମୋର ବାରିସ୍ତା ହେଇଗଲାଣି। ଆଉ 2 ମିନିଟ୍ରେ ମୋର ବାରିସ୍ତା ହେଇଯିବ। ଏଠି ଦେଖନ୍ତୁ, ବାରିସ୍ତା ମୁଁ ପକାଇ ଦେଉଛି। ଏ ଦେଖନ୍ତୁ, ପୁରା ମୁଡ଼ ମୁଡ଼ ହେଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଚାଉଳ ଭେଦେଇ ଦେଇଛି ଘଣ୍ଟେ ପୂର୍ବରୁ। ପୁରା ଭଲସେ ଧୋଇ ନେବେ, ଯେତେ ଧୋଇବେ ସେତେ ଭଲ ହେବ ଏଇ ଚାଉଳଟା। ଆପଣ ଭାବିବେ ଆର ସ୍ମେଲ୍ ପଳେଇବ, ବିଲକୁଲ ବି ନାହିଁ। ଯେତେ ଧୋଇବେ ସେତେ ଭଲ ସ୍ମେଲ୍ ହିଁ ଆସିବ। ଫୁଟିଗଲାଣି, ତ ଏବେ ମୁଁ ଚାଉଳ ଦେଇଦେଉଛି। ଏଠି ଦେଖନ୍ତୁ, ମୁଁ ଚାଉଳ ପକାଇ ନେଇଛି, ତ ତାକୁ ଟିକେ ଗୋଳେଇ ନେଉଛି ଏବେ। ଚାଉଳ ଏଇନା ଭଲ, ଆମେ ଏବେ ଚାଉଳକୁ 70% ହେବା ପାଇଁ ଛାଡ଼ି ନେବା, ତ ଆଉ 30% ଆମର ଦମ୍ ବେଳେ ଦେବା। ଏଠି ଦେଖନ୍ତୁ, ମୁଁ ପ୍ୟାନ୍ ବସାଇ ନେଇଛି, ତ ପ୍ୟାନ୍ ବି ଗରମ ହେଇ। ଏଠି ଦେଖନ୍ତୁ, ଯେଉଁ ବାରିସ୍ତା ବନେଇଥିଲି, ଯେଉଁ ତେଲ ମୋର ବଞ୍ଚିଥିଲା, ସେ ତେଲ ମୁଁ ଏବେ ଦେଇଦେଲି ପ୍ୟାନ୍ରେ। ଏବେ ଚିକେନ୍ ଆମର ମ୍ୟାରିନେଟ୍ ହେଇଯାଇଛି 2 ଘଣ୍ଟା। ତ ଆ ଦେହରେ ଦେଖନ୍ତୁ, ମୁଁ ଯେଉଁ ବାରିସ୍ତା ଛାଣିକି ରଖିଥିଲି ତାକୁ ପକାଇ ନେଇଛି କିଛି, ଆଉ କିଛି ବାରିସ୍ତା ମୁଁ ଏଠି ଦେଖନ୍ତୁ ରଖିନେଇଛି। ତ ଏଠି ଯେଉଁ ତେଲ ଆମର ଗରମ ହେଇଗଲାଣି, ତ ଏବେ ପକାଇ ନେବା ଚିକେନ୍। ଆସନ୍ତୁ ଦେଖିବା ଭାତ କେଉଁ ଯାଏଁ ହେଲାଣି। ତ ଭାତ ଆମର ଆଉ 10% ହେବ, 60% ହେଇଗଲାଣି, ତ ଆଉ 10% ଆଉ 5 ମିନିଟ୍ରେ ହେଇଯିବ। ତାପରେ ଭାତ ଆମର ଭାତ ଏବେ ରେଡ଼ି, ପୁରା 70% ହେଇଗଲାଣି। ତ ଆଉ 30% ଆମେ ଦମ୍ ଦେଲା ବେଳେ ହେବ। ଦେଖନ୍ତୁ, ଭାତ ପୁରା ଗୋଟି ଗୋଟି ହେଇଯାଇଛି, ପୁରା ବଢ଼ିଆ ହେଇଯାଇଛି। ଦେଖନ୍ତୁ, ବୋଉ ଆମର ଭାତ ଛାଣି
ଗୋଡ଼ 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 ପୋଡ଼ିଯିବ, ଗୋଡ଼ ପୋଡ଼ିଯିବ।
ନା, ମୁଁ ଦୂରେଇ ଠିଆ ଅଛି। ଏଠି ଦେଖନ୍ତୁ, ମୋର ଭାତ ପୁରା ମୁଁ ଛାଣି ନେଇଛନ୍ତି ବହୁତ, ପୁରା ଭଲସେ ପୁରା ହେଇଯାଇଛି ଭାତ। ଦେଖନ୍ତୁ, ଏଠି ଦେଖନ୍ତୁ, ଚିକେନ୍ ମୁଁ ଏବେ ମ୍ୟାରିନେଟ୍ ଯେଉଁ ଚିକେନ୍ କରିଥିଲି ଫ୍ରିଜ୍ରେ 2 ଘଣ୍ଟା ତ ହେଇଯାଇଥିଲା। ତ ତାକୁ ତେଲ କିଛି ଗରମ କରିକି ଚିକେନ୍ ଏବେ ଟିକେ ଦମ୍ କରିକି କଷି ନେଉଛି, ବାସ୍ ଟିକେ ଅଳ୍ପ ହାଲକା ଚିକେନ୍ ଟିକେ ହେଇଯିବ। ଚିକେନ୍ ଆଉ 10 ମିନିଟ୍ ଭିତରେ ହେଇଯିବ। ହେଇଗଲାଣି, ତ ଆମେ ଏବେ ଦମ୍ ଦେବା। ଏଠି ଦେଖନ୍ତୁ, ମୁଁ ହାଣ୍ଡିରେ ଦମ୍ ଦେଇଦେଉଛି, ତ ଚାଉଳକୁ ଦେଇଦେଉଛି।
ଯେତେବେଳେ ପଜ୍ କହିବି, ପଜ୍ ମାରିବେ। ଏଇଟା ଦେଖନ୍ତୁ, ଏବେ ଲେମ୍ବୁ ଟିକେ, ଫାଳ ଲେମ୍ବୁ ଚୁପୁଡ଼ି ନେବା। ମଞ୍ଜି କାଢ଼ିକି ଫାଳେ ଲେମ୍ବୁ ଚୁପୁଡ଼ି ନେଲି। ତ ଭାତକୁ ଟିକେ ସ୍ପ୍ରେଡ଼୍ କରିଦେଲି ବା ଖେଳେଇଦେଲି। ଏବେ ଗ୍ୟାସଟା ଆମର ଅଫ୍ ଅଛି।
ତଳେ ପଡ଼ିବ।
ଏଠି ଦେଖନ୍ତୁ, କିଛି ବାରିସ୍ତା ରଖିଥିଲି, ସେ ବାରିସ୍ତା ବି ଦେଇଦେଉଛି। ବାରିସ୍ତା ଦେଇଦେଲି। ଏଠି ଦେଖନ୍ତୁ, କିଛି ବିରିୟାନୀ ମସଲା ଯେଉଁଟା, ସେଟା ଆଡ଼୍ କରିନେଉଛି ଟିକେ। ଏଇଟା ଦେଖନ୍ତୁ କେୱଡ଼ା ୱାଟର, ତ କେୱଡ଼ା ୱାଟର ଗୋଟେ ସ୍ପୁନ୍ ଦେଇଦେବା। ଏଇଟା ରୋଜ୍ ୱାଟର, ତ ରୋଜ୍ ୱାଟର ବି ଗୋଟେ ସ୍ପୁନ୍ ଦେଇଦେବା। ଦେଖନ୍ତୁ, ଏଇଟା ହେଉଛି ଗୁଆ ଘିଅ। ଏଇଟା ହେଉଛି ଗୁଆ ଘିଅ। ତ ଗୁଆ ଘିଅ ଆମେ ଗୋଟେ ସ୍ପୁନ୍ ଦେଇଦେବା ଚାରିକର ବୁଲେଇକି। କିଛି କାଟିକି ରଖିଥିବା ପୋଦିନା ପତ୍ର ଦେଇଦେବା, ଆଉ କିଛି ଧନିଆ ପତ୍ର ଦେଇଦେବା। ତ ଏବେ ଆମେ ଆଉ ଗୋଟେ ଲେୟାର ଭାତ ଦେବା। ତ ଏବେ ପୁଣି ଆଉ ଗୋଟେ ସ୍ପୁନ୍ ଦେଇଦେଉଛି ଗୁଆ ଘିଅ। ତ ଏଥିରେ ଦେଖନ୍ତୁ, ମୁଁ ଗୋଟେ ଲେୟାର ପୁଣି ଦେଇଦେଇଛି। ତ ଘିଅ ଦେଇଦେଲେ, ତ ଫାଳ ଲେମ୍ବୁ ଆଉ ଟିକେ ଚିପୁଡ଼ି ନେବା। ମଞ୍ଜିଟା କୁଆଡ଼େ ଗଲା ଲୋ? ମଞ୍ଜି ରହିଗଲା। ଏବେ ଆଉ ଗୋଟେ ସ୍ପୁନ୍ ଆମେ ରୋଜ୍ ୱାଟର ଦେଇଦେବା। କେୱଡ଼ା ୱାଟର ବି ଆଉ ଗୋଟେ ପର ଦେଇଦେବା ସ୍ପୁନ୍। ବିରିୟାନୀ ମସଲା ବି ଦେଇଦେବା ଏବେ। ବଳକା ଆଉ କିଛି ଦେଇଦେବା ବାରିସ୍ତା। ଦେଖନ୍ତୁ, ବାରିସ୍ତା ପୁରା ମେନ୍ ମେନ୍ ପୁରା ଭାଙ୍ଗି ଯାଉଛି, ପୁରା ବଢ଼ିଆ ସଫ୍ଟନେସ୍ ହେଇଛି। ବାରିସ୍ତା ଦେଇଦେଲେ। ତ ଆଉ କିଛି ପୋଦିନା ପତ୍ର, ଧନିଆ ପତ୍ର ଦେଇଦେବା। ଟିକେ ବେଶୀ ହେଇନି। ହଁ, ତ ଏବେ ଦେଖନ୍ତୁ, ମୁଁ ଆଡ଼ିସନାଲ୍ ଏଇଟା ଆପଣମାନେ ୟୁଜ୍ କରିପାରିବେ ବା ସ୍କିପ୍ କରିପାରିବେ। ତ ଏଇଟା ମୁଁ କିଛି ଫୁଡ଼୍ କଲର୍ ଦେଉଛି। ହେଉଛି ଆମର ୟେଲୋ କଲର୍। ଏଇଟା ବି ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଆମେ ଖାଲି ରଙ୍ଗ ପାଇଁ ଟିକେ ଦେଉଛୁ। ତ ଏଇଟା ଦେଖନ୍ତୁ, ଦେଇଦେଲି। ତ ଏବେ ଆମେ କଭର୍ କରିଦେବା, 25ରୁ 30 ମିନିଟ୍ସ ପୁରା ଦମ୍ ଦେଇଦେବା। ତ ଦମ୍ ଦେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆକୁ ପୁରା 20ରୁ 25 ମିନିଟ୍ସ ବା 30 ମିନିଟ୍ସ ରଖିଦେବେ ଏବେ। ପଜ୍ କର। ତ ଷ୍ଟିମ୍ ନ ଯିବା ପାଇଁ ଆମେ ଏବେ ଅଟା କିଛି ଚକୁଟିକି ରଖିଥିଲୁ, ତ ଅଟା ଦେଇଦେଉଛୁ ଚାରିକର। ଦେଖନ୍ତୁ, ତ ପୁରା ଏମିତି ସ୍ପ୍ରେଡ଼୍ କରିନେବୁ ଚାରିକର ଯାକ। ତ ଆପଣଙ୍କ କତିରେ ଯଦି ଫଏଲ୍ ପେପର୍ ଥିବ, ତ ଫଏଲ୍ ପେପର୍ ବି ୟୁଜ୍ କରିପାରିବେ। ତ ଆପଣ ଏମିତି ଚାରିକର ପୁରା ସ୍ପ୍ରେଡ଼୍ କରିନେବେ ଅଟାଟାକୁ। ତ ଆପଣଙ୍କ କତିରେ ଯଦି ଫଏଲ୍ ପେପର୍ ଥିବ, ସେଇଟା ସବୁଠୁ ସୁବିଧା। ତ ମୋର ନାହିଁ, ତ ସେଥିପାଇଁ ମୁଁ ଅଟାକୁ ୟୁଜ୍ କରିନେଉଛି। ଏଠି ଦେଖନ୍ତୁ, ମୁଁ ଏବେ ଅଟା ସବୁଆଡ଼େ ସ୍ପ୍ରେଡ଼୍ କରିଦେଇଛି। ତ ତାୱା ତଳେ ଦେଇଦେଇଛି। ତ ଏବେ ପୁରା ସିମ୍ ଆଞ୍ଚରେ ମୁଁ ଏବେ 25ରୁ 30 ମିନିଟ୍ସ ଦମ୍ ଦେଇଦେବା। ତ ତାପରେ ଦେଖିବା।
ହେଇଗଲାଣି। ତ ଏବେ ମୁଁ ରାଇତା କରିବି। ତ ଦେଖନ୍ତୁ, ଏଠି କିଛି ଗାଜର ଆଉ କାକୁଡ଼ି, କିଛି ଟମାଟୋ ଆଣ୍ଡ କିଛି ପିଆଜ ମୁଁ ପୁରା ଫାଇନ୍ ଗୋଟେ କାଟି ନେଇଛି। ତ ସବୁ ଗୋଟେ ଗୋଟେ କାଟି ନେଇଛି। ତ ଏବେ ଆମେ ଆଡ଼୍ କରିବା। ଟିକେ ଅଧିକ କରିବି, ତ ସେଥିପାଇଁ ଏଇ ଜାଗାରେ କରିଦେଉଛି, ତ କଂସାରେ ଜାଗା ହେବନି। ଏବେ ମୁଁ ଦହି ଆଡ଼୍ କରିନେଉଛି। ଏଠି ମୁଁ କଞ୍ଚା ଲଙ୍କା, ଧନିଆ ପତ୍ର ଆଣ୍ଡ ପୋଦିନା ପତ୍ରକୁ ଟିକେ ଗ୍ରାଇଣ୍ଡ କରିନେଇଛି। ଫାଳେ ଦେଖନ୍ତୁ ନେଇଯାଇଛି, ତ ଲେମ୍ବୁ ଚୁପୁଡ଼ି ନେବା ଭଲସେ। ଲେମ୍ବୁ ପୁରା ଫାଳଟା ଚୁପୁଡ଼ି ନେଲି। ତ ସ୍ୱାଦ ଅନୁସାରେ ମୁଁ କିଛି ଲୁଣ ପକାଇ ନେଉଛି। ତ ଏଠି ବାଟିକି ରଖିଥିବା ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା ଦେଇଦେଉଛି।
ଏଗୁଡ଼ା ବି ଦିଆ ହୁଏ।
ଏବେ ଆମେ ଭଲସେ ତାକୁ ଗୋଳେଇ ନେବା।
ଭୋକ କଲାଣି ଜାମୁ କୁଆର, ଭୋକ କଲାଣି।
ମାନେ ଆଉ ଟିକେ ପାଣି ଦେବ।
ହଁ, ପାଣି ପୁରା ବଳିଆ ନଦେଲେ କେମିତି ଖାଇବା? ତ ଏଠି ମୋର ରାଇତା ପୁରା ରେଡ଼ି, ଦେଖନ୍ତୁ।
ସେଠି ପ୍ରିନ୍ସ ବାବା ତା ଜେଜେମା ସହିତ ଖେଳୁଛନ୍ତି।
ହଁ, ସେଇ ଦନ୍ଦା କଥା କଥା ତୁ ନେ, ତାକୁ ଦେ ରୋଗେ।
ହଁ, ଯାଅ ଯାଅ ଯାଅ।
କଣ କରୁଛି?
ହୁଁ।
ଏ ସେଟା ବାନ୍ଧି ଦେବେ, ସେଟା ଭାତ ବାନ୍ଧି।
ଏଇଥରେ କହୁଛ ରାଇତା ବୋଲି।
ନା, ଭାତ ପାଇବ।
ଗୋଳେଇଦେବା?
ହେଇଛି ନା? ଟିକେ ମୋବାଇଲରେ କହୁନ।
ହଁ ବା, ଭଲ ହେଇଥିଲା।
ଯା ହଉ, ବାପାଙ୍କୁ ଆମର ବିରିୟାନୀ ଭଲ ଲାଗିଲା।
ତୋ ବାପା ପାଇଁ ବନେଇ ରାଗ କଣ
ରାଗ ନା ମ।
ଆଉ କୋଉଟା?
କେମିତି?
ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛି। ତ ଆପଣମାନେ ଏଇ ଭିଡ଼ିଓରେ ନିଶ୍ଚିନ୍ତ ଭଲ ପାଇବା ଦେବେ ଆଣ୍ଡ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି।